ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସାଂସ୍କୃତିକ ପରିଷଦର ମିଳିତ ଆନୁକୂଲ୍ୟରେ କବି ଜୟଦେବଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରାତରୁ ଏକ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ପରେ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଆୟୋଜିତ କବି ଜୟଦେବ ଜୟନ୍ତୀରେ ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲ୍ଲୀପ କୁମାର ଜେନା, ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ, ପାଲା କଳାକାର ସଂଘ ସଭାପତି, ସାହିତ୍ୟିକ ତଥା ସଂସ୍କୃତି ପ୍ରେମୀମାନେ ଯୋଗଦେଇ କବି ଜୟଦେବଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କର ରଚିତ ଗୀତ ଗୋବିନ୍ଦ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଦିଲ୍ଲୀପ କୁମାର ଜେନା, ଜିଲ୍ଲା ସଂସ୍କୃତି ଅଧିକାରୀ, ଜଗତସିଂହପୁର। ଆଜି ପବିତ୍ର ଜୟଦେବଙ୍କର ଜୟନ୍ତୀ। ଏହି ଜୟନ୍ତୀ ଉତ୍ସବରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆଜି ଆମେ ଜିଲ୍ଲାସ୍ତରୀୟ ଜୟଦେବ ଜୟନ୍ତୀ ଜଗତସିଂହପୁରଠାରେ ପାଳନ କରୁଅଛୁ। ଜୟଦେବଙ୍କର ଏଭଳି ଜଣେ ସାହିତ୍ୟିକ ଜଣେ ଥିଲେ, ଯେଭଳି ଆମ ଓଡ଼ିଆ ସାହିତ୍ୟକୁ ମଧ୍ୟବର୍ତ୍ତୀ ଯୁଗରେ ଯିଏ ତାଙ୍କର ପ୍ରସିଦ୍ଧ ରଚିତ ଗୀତ ଗୋବିନ୍ଦଙ୍କ ଦ୍ୱାରା ଜଗନ୍ନାଥଙ୍କ ପ୍ରେମରେ ବା ବୈଷ୍ଣବଙ୍କ ଧର୍ମରେ ପ୍ରଚଳିତ ଆମ ଓଡ଼ିଶା ଠାରୁ ଆରମ୍ଭ କରି ସାରା ବିଶ୍ୱରେ ପରିଚିତ କରିଥିଲେ ତାଙ୍କର ପ୍ରସିଦ୍ଧ ପୁସ୍ତକ ଗ୍ରନ୍ଥ, ଯାହାକି ଗୀତ ଗୋବିନ୍ଦ ମାନେ ଆପଣ ଜାଣିଥିବେ, ଯେଉଁଟାକି ରାଧା ଆଉ କୃଷ୍ଣଙ୍କ ପ୍ରେମରେ ବୋଲି ଜଣାଯାଏ। ଆଉ ରାଧାଙ୍କ ଆଉ କୃଷ୍ଣଙ୍କର ଯେଉଁ ପ୍ରେମ ବିଷୟରେ ତାଙ୍କର ପୁସ୍ତକ ରଚିତ ସମସ୍ତ ସାଂସ୍କୃତିକ ଆଧାରରେ ରଚିତ ଗୀତ ଗୋବିନ୍ଦ, ଯାହାକି ତାଙ୍କର ପ୍ରଚାର ପ୍ରସାର ପାଇଁ ଆଜି ଏ ଦିବସଟି ପାଳନ କରାଯାଉଛି। ସମସ୍ତ ରାଜ୍ୟଠାରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ମଧ୍ୟ ଏଠି ଜଗତସିଂହପୁରରେ ପାଳନ କରାଯାଉଛି।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମେ ପ୍ରଥମେ ଜଗତସିଂହପୁରରେ ଏକ ସାଂସ୍କୃତିକ ଶୋଭାଯାତ୍ରା କଲେଜ ଛକଠାରୁ ଆମର କଲେକ୍ଟରେଟ୍ ଗ୍ରାଉଣ୍ଡ ପର୍ଯ୍ୟନ୍ତ କରିଛୁ। ତାପରେ ଏକ ସାଧାରଣ ସଭା ମଧ୍ୟ ଏଠି ଆୟୋଜନ କରାଯାଉଛି। ଏଥିସହିତ ଏହିସବୁ କାର୍ଯ୍ୟକ୍ରମ ମଧ୍ୟ ଆଜି କରୁଅଛୁ।